ନମସ୍କାର, +3 ଓଡ଼ିଆ କମ୍ପଲସରି କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ମନେ ରଖିବେ, ଓଡ଼ିଆ କମ୍ପଲସରି ପ୍ରାୟତଃ ଅଧିକାଂଶ ପିଲାଙ୍କର +3 ଫାର୍ଷ୍ଟ ଇୟର୍ ଅଛି। କାର କାର +3 ଫାର୍ଷ୍ଟ ସେମିଷ୍ଟର ଅଛି, କାର କାର +3 ସେକେଣ୍ଡ ସେମିଷ୍ଟର ଅଛି। ହେଲା ତ ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଯଦି ଆପଣଙ୍କୁ ମୋ କଥା ଶୁଭୁନି, ଟିକେ ସାଉଣ୍ଡ ବଢ଼ାନ୍ତୁ, ନହେଲେ ଇୟରଫୋନ୍ କନେକ୍ସନ୍ କରନ୍ତୁ, ବୁଝିଲେ? ମୁଁ ଜାଣିଛି ଟିକେ ନଏଜ୍ ଯାହା ହେଲେ ଆସୁଥିବ, କାହିଁକିନା ଫ୍ୟାନ୍ଟା ବୁଲୁଛି। କ'ଣ କରିବା ଆଜ୍ଞା, ସମସ୍ତଙ୍କର ଗୋଟେ ସେଫ୍ଟି ଦରକାର। ଫ୍ୟାନ୍ଟା ଯଦି ମୁଁ ଅଫ୍ କରିକି ହେଲେ ଭିଡ଼ିଓ କରିବି ନା, ତାହେଲେ ପୁରା ଝାଳରେ ଗାଧେଇ ପଡ଼ିବି, ବୁଝିଲେ? ତ କେଉଁଠି ନା କେଉଁଠି ମୁଁ ଆପଣଙ୍କୁ ଭିଡ଼ିଓ କରୁଛି, ଆପଣଙ୍କ ପାଇଁ ଖାସ୍ କରି କରୁଛି, ତ ନିହାତି ଫ୍ୟାନ୍ଟା ଲଗେଇଦେବି, ସରି, ସେଥିରେ କିଛି କଥା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ସାଉଣ୍ଡ ଯଦି ଆପଣ ବଢ଼େଇକି ଦେଖିବେ ନା, ସବୁ ଶୁଭିବ, ସବୁ ଜାଣିପାରିବେ, ବହୁତ ଆଗକୁ ଯିବେ। ହେଲା, ଦେଖନ୍ତୁ। ଆଉ ହଁ, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ଚାଲନ୍ତୁ ଆରମ୍ଭ କରିବା। ଟପିକ୍ ହେଉଛି ଯୋଗାଯୋଗର ଭିତ୍ତି। ବୁଝନ୍ତୁ, ଯୋଗାଯୋଗର ଭିତ୍ତି। ଆଚ୍ଛା, ଭିତ୍ତି ମାନେ କ'ଣ? ଏ ଯେଉଁ ଲେଖା ହେଇଛି ଭିତ୍ତି, ଭିତ୍ତି ମାନେ କ'ଣ ତାହେଲେ? ଆପଣ ଶୁଣିଥିବେ ଗୋଟେ ୱାର୍ଡ଼, ଭିତ୍ତି ପ୍ରସ୍ତର ସ୍ଥାପନ କରିବା। ଶୁଣିଛନ୍ତି ଏ ୱାର୍ଡ଼? ଶୁଣିଛନ୍ତି କେବେ? ଏଭଳି ସେଣ୍ଟେନ୍ସ ଶୁଣିଥିବେ। ଭିତ୍ତି ପ୍ରସ୍ତର ସ୍ଥାପନ ମାନେ ମୂଳଦୁଆ ସ୍ଥାପନ ଆପଣ କହିପାରିବେ। ମୂଳଦୁଆ ସ୍ଥାପନ ମାନେ କେଉଁଟାକୁ ବେସ୍ କରିକି ସେ ଜିନିଷଟା ଅଗ୍ରଗତି କରିଛି, ତା ଅର୍ଥ। ଏମିତି କେଉଁ ଜିନିଷ ନଥିଲେ ସେ ଜିନିଷ କେବେ ହେଲେ ଅଗ୍ରଗତି କରିବନି। ଆଜି ମୁଁ ଆପଣଙ୍କୁ କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ଆପଣଙ୍କୁ ୟା ପୂର୍ବରୁ କ'ଣ କହିଥିଲି? ଯୋଗାଯୋଗ କାହାକୁ କୁହନ୍ତି କହିଥିଲି। ଯଦି ଆପଣ ପ୍ଲେଲିଷ୍ଟ ଫଲୋ ତ କରିଥିବେ, ତାହେଲେ ଆରାମସେ ଦେଖିପାରିବେ, କିଛି କଥା ନାହିଁ। ଯଦି ଫଲୋ କରିନାହାନ୍ତି, ତାହେଲେ ଆପଣ କିଛି ବୁଝିପାରିବେନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କରନ୍ତୁ। ହେଲା, ଦେଖନ୍ତୁ, ତ ୟା ପୂର୍ବରୁ ଯେଉଁ ଆମେ ଦେଖିଥିଲେ, ଯୋଗାଯୋଗ କାହାକୁ କୁହନ୍ତି ନା ବକ୍ତା ଆଉ ଶ୍ରୋତା ଭିତରେ, ବୁଝନ୍ତୁ, ବକ୍ତା ଏବଂ ଶ୍ରୋତା ଭିତରେ ଭାବର ଆଦାନ ପ୍ରଦାନର ମାଧ୍ୟମକୁ କୁହନ୍ତି ଯୋଗାଯୋଗ। ଏଠି ବକ୍ତା ଯିଏ କହେ, ଶ୍ରୋତା ଯିଏ ଶୁଣେ, ତ ତା ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଯେଉଁ ମାଧ୍ୟମଟା ଖାସ କରି, ହଁ, ବା ଯେଉଁ ପ୍ରକ୍ରିୟାଟା, ମାଧ୍ୟମ ତ ଠିକ୍ ଅଛି, ବା ଯେଉଁ ପ୍ରକ୍ରିୟା ମାଧ୍ୟମରେ ଏଠି ଖାସ କରି ଭାବର ଆଦାନ ପ୍ରଦାନ ହୋଇଥାଏ, ତାକୁ କ'ଣ କହନ୍ତି? ଯୋଗାଯୋଗ କହନ୍ତି। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାହେଲେ ଯୋଗାଯୋଗ କ'ଣ? ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ସ୍ୱତଃସ୍ଫୂର୍ତ୍ତ ମାନେ ଅଟୋମେଟିକ୍। ଆପଣ ଏଠି ଅଟୋମେଟିକ୍ ଜଣଙ୍କ ହାତରେ ଯୋଗାଯୋଗ ସ୍ଥାପନ କରୁଛନ୍ତି। ଯଦି ଆପଣ ଜଣଙ୍କ ହାତରେ ଯୋଗାଯୋଗ ସ୍ଥାପନ ନ କରିବେ, ତାହେଲେ ଆପଣ କେବେ ବି ଡେ ଟୁ ଡେ ଲାଇଫ୍ରେ ବା ଦୈନନ୍ଦିନ ଜୀବନରେ ଆପଣ କେବେ ବି କିଛି କାମ କରିପାରିବେନି, କେବେ ବି ଆପଣ ମୌଳିକ ଆବଶ୍ୟକତା ପୂରଣ କରିପାରିବେନି। ବୁଝନ୍ତୁ, ଆପଣ ଯଦି ଏଠି ମୂକ ଭଳିଆ ବସିବେ, କାହାକୁ କିଛି କହିବେନି, କିଛି କାମ ଫାମ କରିବେନି, ହଁ, ଯେମିତି ପୁରା କହୁନାହାନ୍ତି ଜଡ଼ ପାଲଟିଯିବେ, ତ ଯଦି ସେମିତି ହେବେ, ତାହେଲେ ଆପଣ ଯୋଗାଯୋଗ ସ୍ଥାପନ କରିପାରିବେନି କି ଆପଣ ଆପଣଙ୍କର ମୌଳିକ ଆବଶ୍ୟକତା ମଧ୍ୟ ପୂରଣ କରିପାରିବେନି। କରିପାରିବେ? କେବେ କରିପାରିବେନି। ଆପଣ ଯାହା ଚାହୁଁଥିବେ, ଖାଦ୍ୟ, ବସ୍ତ୍ର, ବାସଗୃହ କିଛି ପାଇପାରିବେନି। ହଁ, ତ ଯୋଗାଯୋଗ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ମାନେ ଅଟୋମେଟିକ୍ ଆପଣ ଯୋଗାଯୋଗ ସ୍ଥାପନ କରିବାଟା ହିଁ କରିବେ ଜଣଙ୍କ ହାତରେ, ବୁଝିଲେ? ତ ମାନବ ସଭ୍ୟତାର ଆରମ୍ଭରୁ ଆପଣ ଜାଣିଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ। ଦେଖନ୍ତୁ ଲେଖା ହେଇଛି ଏଠି, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାର ପରିପୂର୍ଣ୍ଣ ପାଇଁ ଏହା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଥିଲା। କେଉଁଟା? ଯୋଗାଯୋଗଟା। ସମୟକ୍ରମେ ଅସଭ୍ୟ ମାନବ ନିଜର ବୁଦ୍ଧି ବିଦ୍ୟା ବଳରେ କ୍ରମଶଃ ସଭ୍ୟ ମାନବ ଭାବରେ ପରିଚିତ ହେଲା। ଏଇଟା ମଧ୍ୟ ଆପଣ ଜାଣିଛନ୍ତି। ଆଗକାଳରେ ଖାସ କରି ଆଦିମାନବମାନେ ଥିଲେ, ତ ସେମାନେ ଯାଯାବର ଜୀବନଯାପନ କରୁଥିଲେ, ବିଶେଷ କିଛି ଜାଣିନଥିଲେ। ଯାହା ଖାଲି ଯୋଗାଯୋଗ ସ୍ଥାପନ କଲେ, ତାହେଲେ ହୁ ହା ଢୁ ଢା ଏମିତି ସାଉଣ୍ଡ କରିକି କହିଲେ କର କର କୁରୁ କୁରୁ ଏଭଳି ସାଉଣ୍ଡ କରିକି ସେମାନେ ଯୋଗାଯୋଗ ସ୍ଥାପନ କରୁଥିଲେ। ଆଉ ସେମାନଙ୍କର ଯେଉଁ ଯୋଗାଯୋଗ ସ୍ଥାପନ କେବଳ ଖାଦ୍ୟ ଅନୁସନ୍ଧାନରେ ଥିଲା, କେମିତି ଗୋଟେ ଜାଗାରେ ରହିବେ। ରହିବା ତ ସେ ପରେ ଶିଖିଲା, କିନ୍ତୁ ପ୍ରଥମେ ପ୍ରଥମେ ସେ ଯାଯାବର ଜୀବନଯାପନ ହିଁ କରୁଥିଲା। ଖାଦ୍ୟର ଅନୁସନ୍ଧାନରେ ସେ ନିଜକୁ ସାମିଲ କରୁଥିଲା। ହେଲା, ତ ସେ ସମୟରେ ଅସଭ୍ୟ ଥିଲା ନା, ସେ ସମୟରେ ଜାଣିନଥିଲା ମାନବର ଆକ୍ଚୁଆଲି କେମିତି କ'ଣ ବ୍ୟବହାର, କେମିତି କ'ଣ ଯୋଗାଯୋଗ ସ୍ଥାପନ କରାଯାଏ, ପୁରା ସଠିକ୍ ଯୋଗାଯୋଗ ଜାଣିନଥିଲା। ହଁ, ତ ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଇଲା ଓ ସେ କ୍ରମଶଃ ଗୋଷ୍ଠୀ ଜୀବନ ଆରମ୍ଭ କଲା। ଦେଖନ୍ତୁ ଲେଖା ହେଇଛି, ସେ କ୍ରମଶଃ ଆସ୍ତେ ଆସ୍ତେ କ'ଣ କଲା ନା, ସେ ଗୋଟେ ଗୋଷ୍ଠୀ, ମାନେ ଗୋଷ୍ଠୀ ଆଉ ଗୋଟେ ଗ୍ରୁପ୍ରେ ସେ ଗୋଟେ ଜୀବନଯାପନ କଲା। ତ ଗୋଷ୍ଠୀଗତ ଜୀବନର ଅଭିବୃଦ୍ଧି ଓ ବିକାଶ ହେତୁ ଗଠିତ ହେଲା ଜୀବନର ବୃହତ୍ତମ ସତ୍ତା ସମାଜ। ଯେହେତୁ ଆପଣ ଦେଖନ୍ତୁ, ଏଠି ଆଗକାଳରେ ଯାଯାବର ଜୀବନଯାପନ କରୁଥିଲା, ପରେ ପରେ ସେ ଗୋଷ୍ଠୀଗତ ଜୀବନଯାପନ କଲା, ଗୋଟେ ଗ୍ରୁପ୍ରେ ସେ ନିଜକୁ ସାମିଲ କଲା। ତ ସେ ଯେଉଁ ଗ୍ରୁପ୍ରେ ନିଜକୁ ସାମିଲ କଲା, ସେଇଠୁ କ'ଣ ସୃଷ୍ଟି ହେଲା ନା ସମାଜ ସୃଷ୍ଟି ହେଲା। ସମାଜ, ଆପଣ ଯେଉଁ ଜାଣିଛନ୍ତି ସମାଜ ଆଜ୍ଞା, ସମାଜ କ'ଣ ଗୋଟେ ଲୋକଙ୍କୁ ନେଇକି ହେଉଛି କି? ହଁ, ସମାଜ ଖାସ କରି ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେଉଁ ଲୋକମାନଙ୍କର ଭାବର ଆଦାନ ପ୍ରଦାନ ହେଲେ, ଜଣେ ଜଣକୁ ସାହାଯ୍ୟ କଲେ।
ବା ସେ ଭିତରେ ଗୋଟେ ମାନେ ଭାବର ଆଦାନ ପ୍ରଦାନର ଗୋଟେ ପ୍ରକ୍ରିୟା ସୃଷ୍ଟି ହେଲେ ଏଟାକୁ ସମାଜ କହନ୍ତି। ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଲୋକମାନଙ୍କ ଭିତରେ ଆର ସମାଜ କୁହାଯିବନି? ତ ସେମିତି ଗୋଷ୍ଠୀଗତ ଜୀବନଯାପନ ପରେ ପରେ କ'ଣ ସୃଷ୍ଟି ହେଲା ନା ବୃହତ୍ତର ସମାଜ ସୃଷ୍ଟି ହେଲା। ତାକୁ କହନ୍ତି ସମାଜ ତ କହନ୍ତି, ଗୋଟେ ବୃହତ୍ତର ସମାଜ ସୃଷ୍ଟି ହେଲା। ଆଉ ହଁ, ତ ମଣିଷ ଏଣିକି ସାମାଜିକ ମଣିଷ ଭାବରେ ନିଜର ପରିଚୟ ବାଢ଼ିଲା। ଶିକ୍ଷା ଓ ସଭ୍ୟତାର ବିକାଶ ହେତୁ ମଣିଷ ମନ ଭିତରର ସାଂସ୍କୃତିକ ଚେତନାଟି କ୍ରମେ କ୍ରମେ ବିକଶିତ ହେବାକୁ ଆରମ୍ଭ କଲା। ଏଇଟା ମଧ୍ୟ ଆପଣ ଜାଣନ୍ତୁ। ଏଥିପାଇଁ ମଣିଷର ଚଳଣିର ପରିସର ବୃଦ୍ଧି ଘଟିଲା ଓ ଯୋଗାଯୋଗ ପ୍ରକ୍ରିୟାଟି କ୍ରମେ ଦୃଢ଼ ହେବାକୁ ଆରମ୍ଭ କଲା। ତ ଆସ୍ତେ ଆସ୍ତେ ଯେତେବେଳେ ମାନେ ଯେଉଁ ଲେଖା ହେଇଛି ସଭ୍ୟତାର ବିକାଶ ଘଟିଲା, ଶିକ୍ଷାର ବିକାଶ ଘଟିଲା, ତ ତା ଭିତରେ ଯେଉଁ ଆଜ୍ଞା ସଂସ୍କୃତିର ଯେଉଁ ଚେତନା ଥିଲା ନା, ବୁଝନ୍ତୁ, ସଂସ୍କୃତିର ଯେଉଁ ଚେତନା ବା ସାଂସ୍କୃତିକ ଯେଉଁ ଚେତନା, ସେଇଟା ମଧ୍ୟ ଆସ୍ତେ ଆସ୍ତେ ବିକାଶ ଘଟିଲା, ବୁଝିଲେ? ଆଉ ଯେହେତୁ ବିକାଶ ଘଟିଲା, ତେଣୁକରି ଆପଣ ଦେଖନ୍ତୁ ଏଠି ମଣିଷର ଯେଉଁ ଚାଲିଚଳଣି, ହାବଭାବ, ଯୋଗାଯୋଗ, ତ ସେଇ ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ ଘଟିଲା। ସେଇଟା ମଧ୍ୟ ଆସ୍ତେ ଆସ୍ତେ ଦୃଢ଼ ହେବାକୁ ଲାଗିଲା। ଯୋଗାଯୋଗ ପ୍ରକ୍ରିୟାଟା ଆସ୍ତେ ଆସ୍ତେ ଦୃଢ଼ ହେବାକୁ ଲାଗିଲା, ବୁଝିଲେ? ତ ସେଥିପାଇଁ ଆପଣ ଦେଖନ୍ତୁ, ଏଇଠି ବି ମୁଁ ଆପଣଙ୍କୁ ପୁରା ପଏଣ୍ଟ ଉପରକୁ ଆସିକି କହିବି ଆକ୍ଚୁଆଲି କ'ଣ ରହିଛି ଭିତ୍ତି। ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା ମାନେ କେଉଁ ଜିନିଷକୁ ବେସ୍ କରିକି ଖାସ କରି ଯୋଗାଯୋଗ ହୋଇଛି। ଦେଖନ୍ତୁ, ପ୍ରଥମେ ହେଉଛି ସାଧାରଣ ଆବଶ୍ୟକତା ପାଇଁ ଏକଦା ଯୋଗାଯୋଗର ଭିତ୍ତି ସ୍ଥାପିତ ହୋଇଥିଲା। ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଏଇଠି ସାଧାରଣ ଆବଶ୍ୟକତା ହେଉଛି ଯୋଗାଯୋଗର ପ୍ରଥମ ଭିତ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ଆଚ୍ଛା, ସାଧାରଣ ଆବଶ୍ୟକତା ମାନେ କ'ଣ? ଖାଦ୍ୟ, ବସ୍ତ୍ର, ଏସବୁ ନୁହଁ? ଏଇଟା ହେଉଛି ସାଧାରଣ ଆବଶ୍ୟକତା ନା? ଆରେ ଏଇଟା ହେଉଛି ସାଧାରଣ ଆବଶ୍ୟକତା ନା? ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଖାଦ୍ୟ। ସେ ବସ୍ତ୍ର ପଛେ ଆଗକାଳରେ ମଧ୍ୟ ଲଙ୍ଗଳା ହେଇକି ସମସ୍ତେ ବୁଲାବୁଲି କରୁଥିଲେ, କିନ୍ତୁ ଖାଦ୍ୟ ଅନୁସନ୍ଧାନରେ ସମସ୍ତେ ଥିଲେ, ବୁଝିଲେ? ତ ସେଥିପାଇଁ ଆପଣ ଏଠି ଯୋଗାଯୋଗ କରୁଛନ୍ତି। ଯୋଗାଯୋଗର ଭିତ୍ତି ବା ଯେଉଁ ମୂଳଦୁଆଟା ଖାସ କରି କେମିତି ପଡ଼ିଲା ନା ସାଧାରଣ ଆବଶ୍ୟକତା ଦ୍ୱାରା ହିଁ ପଡ଼ିଲା, ବୁଝିଲେ? ତାପରେ ଆଜ୍ଞା ସେକେଣ୍ଡ କଥା ହେଉଛି ସଭ୍ୟ ମଣିଷର ଯୋଗାଯୋଗ ଅଧିକତର ବ୍ୟାପ୍ତ ହେଲା। ବୁଝନ୍ତୁ, ସଭ୍ୟ ମଣିଷର ଯୋଗାଯୋଗ ଅଧିକତର ବ୍ୟାପ୍ତ ହେଲା। ତାହେଲେ ସଭ୍ୟ ମଣିଷ ମାନେ କ'ଣ ଆପଣ ଭାବୁଥିବେ? ସଭ୍ୟ ମଣିଷ ମାନେ ଯାହାର ଖାସ କରି ଜ୍ଞାନ ଯାହାର ଅଧିକ ବା ଯିଏ ଖାସ କରି ସବୁ ଜିନିଷ ଜାଣିପାରୁଛି, ସମାଜର କାହା ହାତରେ କେମିତି କ'ଣ ଚଳାଚଳି କରିବ, କ'ଣ ହେବ। ତ ଆଜ୍ଞା ସଭ୍ୟ ମଣିଷ ହାତରେ ପାଞ୍ଚଟା ଲୋକ ମିଶିବା ପାଇଁ ପସନ୍ଦ କରିବେ ନା ଗୋଟେ ଅସଭ୍ୟ ମଣିଷ ହାତରେ ମିଶିବା ପାଇଁ ପସନ୍ଦ କରିବେ? ଆପଣ କୁହନ୍ତୁ। ନିହାତି ଆପଣ କହିବେ ଗୋଟେ ସଭ୍ୟ ମଣିଷ ହାତରେ। ହଁ, ଯେତେବେଳେ ଆଜ୍ଞା ମଣିଷ ଗୋଟେ ଭଦ୍ର ସହକାରେ କଥାବାର୍ତ୍ତା କଲା, ସେତେବେଳେ ମଧ୍ୟ ଆଜ୍ଞା ମନେ ରଖନ୍ତୁ ଏଠି ଯୋଗାଯୋଗର କ'ଣ ହେଲା? ଭିତ୍ତି ସ୍ଥାପନ ହେଲା। ଅର୍ଥାତ୍ ଏଇଠି ସିଏ ଯୋଗାଯୋଗ ଅନ୍ୟ ସହ କରିପାରିଲା, ତାର ଯୋଗାଯୋଗଟା ପୁରା ସୁଦୃଢ଼ ହେଇଗଲା। ତାପରେ ଦେଖନ୍ତୁ, ଶିକ୍ଷିତ ମଣିଷର ଯୋଗାଯୋଗ କେବଳ ଶିକ୍ଷା ସଂସ୍କୃତି ପାଇଁ ବ୍ୟାପକ ହେଲା। ଯେହେତୁ ଆଜ୍ଞା ସେ ଶିକ୍ଷା ଆହରଣ କରିଛି, ସେ ଶିକ୍ଷା ପାଇଛି, ତେଣୁକରି ଆଜ୍ଞା ତାର ଯେଉଁ ଯୋଗାଯୋଗଟା ଏଇଟା କାହା ମାନେ କାହା ପାଇଁ ଏଠି ଖାସ କରି ବ୍ୟାପକ ହେଲା ବା ବ୍ୟାପିଗଲା ସବୁଆଡ଼େ? ଏଠି ଶିକ୍ଷା ସଂସ୍କୃତି ପାଇଁ ବ୍ୟାପକ ହେଲା। ବୁଝନ୍ତୁ, ଶିକ୍ଷା ସଂସ୍କୃତି ପାଇଁ। କ୍ଲିଅର? ତାପରେ ଦେଖନ୍ତୁ ଆଜ୍ଞା ପଏଣ୍ଟ ଦେଇଛି, ସାଂସ୍କୃତିକ ବିଚାର ଓ ସର୍ଜନଶୀଳତା ଯୋଗାଯୋଗକୁ ଦୃଢ଼ କଲା। ତାହେଲେ ଏଇଟା ଆପଣ ଦେଖନ୍ତୁ, ସାଂସ୍କୃତିକ ବିଚାର ମାନେ କ'ଣ ଆପଣ ଭାବୁଥିବେ? ସଂସ୍କୃତି ହେଇଛି ସାଂସ୍କୃତିକ ମାନେ ଆପଣ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣ ଗୋଟେ ବାର୍ତ୍ତାବହ ସାଜୁଛନ୍ତି, ବାର୍ତ୍ତାବହ ବୁଝନ୍ତୁ, ଯାହା ମାଧ୍ୟମରେ ଆପଣ ଗୋଟେ ବାର୍ତ୍ତାବହ ସାଜୁଛନ୍ତି ତାକୁ କୁହନ୍ତି ସଂସ୍କୃତି, ବୁଝିଲେ? ତାହେଲେ ଏଇଠି ଆପଣ ଆପଣଙ୍କର ଯେଉଁ ଜାଗାରେ ଯାହା କଲଚର୍ ଅଛି, ଆପଣଙ୍କ ଜାଗାରେ ଯାହା ବି କିଛି ଫେମସ୍ ଅଛି, ତ ତା ପାଇଁ ଆପଣ ଗୋଟେ ବାର୍ତ୍ତାବହ ସାଜୁଛନ୍ତି। ତ ତାକୁ ନେଇକି ଆପଣଙ୍କର କ'ଣ ବିଚାର, ଅନ୍ୟ ପାଖରେ ଆପଣ କେମିତି କ'ଣ ଯୋଗାଯୋଗ କରୁଛନ୍ତି, ତ ସେଇଠି ମଧ୍ୟ ଖାସ କରି ଯୋଗାଯୋଗ ହେଉଛି ନା। ଆମ ଗାଁରେ ଦହିବରା ଫେମସ୍, ଆମ ଗାଁରେ ମାନେ ଛେନାପୋଡ଼ ଫେମସ୍, ଆସୁନ ଖାଇବ। ତ ଏମିତି କରିକି ମଧ୍ୟ ଆପଣ ଯୋଗାଯୋଗ ସ୍ଥାପନ କରିପାରୁଛନ୍ତି। ତ ତା ଦ୍ୱାରା ଏଠି ଯୋଗାଯୋଗ ମଧ୍ୟ ଭିତ୍ତି ପଡ଼ିଲା ଯୋଗାଯୋଗର ହେଲା। ତାପରେ ଆଉ କେମିତି ପଡ଼ିଲା ଦେଖନ୍ତୁ, ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର ପ୍ରଭୃତି ଏହାକୁ ଦୃଢ଼ତର କଲା। ବୁଝନ୍ତୁ, ବୈଜ୍ଞାନିକ ମନୋଭାବ ଦ୍ୱାରା ମଧ୍ୟ ଏଠି ଯୋଗାଯୋଗର ଭିତ୍ତି ସ୍ଥାପନ ହେଉଛି, ଉଦ୍ଭାବନ ଦ୍ୱାରା ମଧ୍ୟ ଏଠି ଯୋଗାଯୋଗର ଭିତ୍ତି ସ୍ଥାପନ ହେଉଛି, ଆଉ ଆବିଷ୍କାର ଦ୍ୱାରା ମଧ୍ୟ ଏଠି ଯୋଗାଯୋଗର ଭିତ୍ତି ସ୍ଥାପନ ହେଉଛି। ହେଲେ ଆପଣ ଭାବନ୍ତୁ, ଗୋଟେ ଜିନିଷଟା ଆପଣ ତିଆରି କଲେ, କ'ଣ ତିଆରି କଲେ? ଫ୍ୟାନ୍ଟା ତିଆରି କରିଦେଲେ, ପୁରା ଉଦ୍ଭାବନ କଲେ ଫ୍ୟାନ୍, କି ନହେଲେ ଟେଲିଭିଜନ ଉଦ୍ଭାବନ କଲେ, ତ ଯାହାଫଳରେ ଏଠି ପାଞ୍ଚଟା ଲୋକଙ୍କ ଭିତରେ ଯୋଗାଯୋଗ ସ୍ଥାପନ ହେବନି? ସେ କହିବ ନାଇଁ ଅମୁକ ସିରିଏଲ୍ ଦେଖିବା, ସେ କହିବ ନାଇଁ ଆମର ଷ୍ଟାର ପ୍ଲସ୍ ଭଲ, ସେ କହିବ ନାଇଁ ଆମର ସିଦ୍ଧାର୍ଥ ଲଗେଇନୁ, ଆମର ଆଣ୍ଟିନା କନେକ୍ସନ୍ ହେଇନି, ଏସବୁ ତ ଯୋଗାଯୋଗ ସ୍ଥାପନ ହେଉଛି ନା ହେଉନି? ଏଠି ଯୋଗାଯୋଗ ଖାସ କରି ସୁଦୃଢ଼ ହେଉଛି। ସେ କହିବ ନାଇଁ ସେ ତ ସେଇ ସିରିଏଲ୍ ଦେଖୁଛି, ମୁଁ ଯାଉଛି ଦେଖିବି। ଆମେ ତାଙ୍କ ଭିତରେ ଗୋଟେ ମାନେ ଭଲସେ ପଢ଼ାପଢ଼ି ମଧ୍ୟ ହେଇଯିବୁ। ହଁ, ତ ଦେଖନ୍ତୁ, ବୈଜ୍ଞାନିକ ମନୋଭାବ ହେଉ କି ନହେଲେ ଉଦ୍ଭାବନ କି ନହେଲେ ଆବିଷ୍କାର, ୟା ମାଧ୍ୟମରେ ମଧ୍ୟ ଏଠି ଯୋଗାଯୋଗ ହେଉଛି ନା ଦୃଢ଼ତର ହେଉଛି। କ୍ଲିଅର୍? ତାପରେ କଥା ହେଉଛି, ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ବିଭିନ୍ନ ନୂତନ ଦିଗ ଉନ୍ମୋଚନ କଲା। ମୁଁ ଯେମିତି ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ଟିଭି କଥା କହିଲି, ବୈଜ୍ଞାନିକ ଯନ୍ତ୍ରପାତି ଟିଭିଟା ଏସନ ତ, ସେଇ ଟିଭି ଦ୍ୱାରା ଏଠି ବୈଜ୍ଞାନିକ ବୈଜ୍ଞାନିକ ଭିତରେ ଗୋଟେ କ'ଣ ହେଉଛି, ଗୋଟେ କନଭରସେସନ୍ ହେଇଗଲା। ସେଇ ଟିଭି ଦ୍ୱାରା ମଧ୍ୟ କ'ଣ ହେଲା ନା, ଏଠି ଲୋକ ଲୋକ ଭିତରେ ଗୋଟେ ସିରିଏଲକୁ ସିରିଏଲକୁ ନେଇକି ମଧ୍ୟ କ'ଣ ବା ଯେଉଁ ସିରିଏଲକୁ ନେଇକି ଗୋଟେ ଯୋଗାଯୋଗ ସ୍ଥାପନ ହେଇଗଲା। ସେଇ ଟିଭି ଦ୍ୱାରା ମଧ୍ୟ ଏଠି ଷ୍ଟୁଡ଼େଣ୍ଟ ଯେଉଁମାନେ ଖାସ କରି ପଢ଼ାପଢ଼ି କରୁଛନ୍ତି, ଟିଭି ଦେଖିକି ମଧ୍ୟ, ଟିଭିରେ ବହୁତ ସାରା ପଢ଼ା ଚ୍ୟାନେଲ୍ ଅଛି ନା, ଯେଉଁମାନେ ସେଇଥିରୁ ପଢ଼ୁଛନ୍ତି, ତ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଯୋଗାଯୋଗ ସ୍ଥାପନ ହେଲା, ବୁଝନ୍ତୁ। ତେଣୁକରି ଯୋଗାଯୋଗ କ୍ଷେତ୍ରରେ ଦେଖନ୍ତୁ ଆଜ୍ଞା, ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଆଉ ପ୍ରୟୋଗ ଏଠି ବିଭିନ୍ନ ଦିଗ ଉନ୍ମୋଚନ କଲା, ବୁଝିଲେ। ତାପରେ ଆଉ ଗୋଟେ କଥା ହେଉଛି, ବ୍ୟାବସାୟିକ ସଫଳତା ପାଇଁ ଯୋଗାଯୋଗର ଭିତ୍ତି ମଧ୍ୟ ପ୍ରସାରିତ ହେଲା, ଏଇଟା ମଧ୍ୟ ମନେ ରଖିବେ। ସେମିତି ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଏକକ ଚିନ୍ତନ କ୍ରମେ ଏହାଦ୍ୱାରା ସମୂହ ଚିନ୍ତନକୁ ପ୍ରଭାବିତ କଲା। ମାନେ ଯେଉଁମାନେ ଖାସ କରି ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି, ସେମାନେ ଆଜ୍ଞା ଗୋଟେ ଚିନ୍ତନ ଉପରେ ଏଠି କ'ଣ କରିବେ, ଫୋକସ୍ କରିବେ। ହେଲେ ମୁଁ ହେଲେ କହିବି ପ୍ରତିଭା ରାୟ, ସେ ସାହିତ୍ୟିକ, ସେ କ'ଣ ବିଜ୍ଞାନ ଉପରେ ଫୋକସ୍ କରିବେ? ସେ ସାହିତ୍ୟିକ ଉପରେ ଫୋକସ୍ କରିବେ ନା, ସେ ସାହିତ୍ୟ ଉପରେ ଫୋକସ୍ କରିବେ ନା। ତ ସେଇ ତାଙ୍କର ଗୋଟେ ହେଲେ ମୁଁ କହିବି ଯାଜ୍ଞସେନୀ ଗୋଟେ ଯେଉଁ ଅଛି ଆମର ଇଏ ଉପନ୍ୟାସ ଅଛି, ବୁଝିଲେ। ତ ଯାଜ୍ଞସେନୀ ମାଧ୍ୟମରେ, ସରି, ଯାଜ୍ଞସେନୀ ମାଧ୍ୟମରେ ଏଠି କ'ଣ ହେବ ନା, ଏଠି ପାଞ୍ଚଟା ଲୋକଙ୍କ ଭିତରେ ସେଇଭଳି ଭାବନା ସୃଷ୍ଟି ହେବ। ଏଇ ପ୍ରତିଭା ରାୟଙ୍କ ଭିତରେ ଗୋଟେ ପ୍ରତିଭା ରାୟଙ୍କୁ ନେଇକି କିଛି ଲୋକମାନେ କଥାବାର୍ତ୍ତା କରିବେ, ନାଇଁ ସେ କେତେ ବଢ଼ିଆ ଜିନିଷ ଲେଖିଛନ୍ତି, କେତେ ମହାନ ଦାର୍ଶନିକ, କେତେ ଇଏ ସିଏ, ହଁ। ଯାହାଫଳରେ ଦେଖନ୍ତୁ ଏଠି ଗୋଟେ ଯୋଗାଯୋଗର ଯେଉଁ ଆପଣ ବୁଝନ୍ତୁ, ଏଠି ଗୋଟେ ଏକକ ଚିନ୍ତନଟା ମାନେ ପ୍ରତିଭା ରାୟଙ୍କ ଚିନ୍ତନଟା ପୁରା ବ୍ୟାପିକି ସମୂହ ଚିନ୍ତନରେ ପୁରା ମାନେ ପୁରା ପ୍ରଭାବିତ କଲା ସମୂହ ଚିନ୍ତନକୁ, ଆଉ ସମୂହ ଚିନ୍ତନରେ ପୁରା ବ୍ୟାପିଗଲା, ବୁଝିଲେ, ମନେ ରଖନ୍ତୁ। ତାପରେ କଥା ହେଉଛି ଯୋଗାଯୋଗ ପାଇଁ ଜ୍ଞାନ ବିଜ୍ଞାନ ଆଉ ଜ୍ଞାନ ବିଜ୍ଞାନ ପାଇଁ ଯୋଗାଯୋଗର ପରିସର ବୃଦ୍ଧିପ୍ରାପ୍ତ ହେଲା, ଏମିତି ମଧ୍ୟ ଅଛି। ତାପରେ ଆଉ ଗୋଟେ କଥା ହେଉଛି କଳା, ସ୍ଥାପତ୍ୟ, ସେମିତି ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଯୋଗାଯୋଗ ମନୋରଞ୍ଜନର ସହଜ ସାମଗ୍ରୀ ଭାବରେ ରୂପାନ୍ତରିତ ହେଲା, ଏଇଟା ମଧ୍ୟ ମନେ ରଖିବେ। ତାପରେ ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ଭାବରେ ସମ୍ପୃକ୍ତ ହୋଇପଡ଼ିଲା। ସେମିତି ସାଧାରଣ ଆବଶ୍ୟକତା ସ୍ତରରୁ ଆରମ୍ଭ ହୋଇଥିବା ଯୋଗାଯୋଗ କଳା, ବିଜ୍ଞାନ ଓ ବାଣିଜ୍ୟ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରକୁ କବଳିତ କଲା। ତାପରେ ଚଳନ୍ତି ସମାଜ ହେଉଛି ଯୋଗାଯୋଗର ସମାଜ, ଏହା ବିନା ସମାଜ ଗତିଶୀଳ ହେବା ଅସମ୍ଭବ ହୋଇପଡ଼ିବ। ସେମିତି ଏକଦା ସାଧାରଣ ସ୍ତରରେ ଥିବା ଯୋଗାଯୋଗ ଆଜିର ଦିନରେ ଅସାଧାରଣ ଭାବରେ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ସଫଳ ମଧ୍ୟ ହୋଇଛି। ତାପରେ ଅତୀତର ତୁଣ୍ଡ ବା ମୌଖିକ ଯୋଗାଯୋଗ ଆଜି ହଜାର ହଜାର ମାଇଲ ଦୂରକୁ ମଧ୍ୟ ବ୍ୟାପ୍ତ ହୋଇପାରୁଛି, ବୁଝିଲେ। ତ ଏମିତି ଆଜ୍ଞା କିଛି ଅଛି। ମୁଁ ଆପଣଙ୍କୁ ଆଜି କହିଲି ଯୋଗାଯୋଗର ଆଜ୍ଞା କ'ଣ କହିଲି, ଭିତ୍ତି କହିଲି, ହେଲା। ଯୋଗାଯୋଗ ଆକ୍ଚୁଆଲି କେମିତି କ'ଣ ମାନେ ପଡ଼ିଲା, ତା'ର ମୂଳଦୁଆ ପଡ଼ିଲା, ଭିତ୍ତିପ୍ରସ୍ତର କେମିତି କ'ଣ ସ୍ଥାପନ ହେଲା, ମୁଁ ଆପଣଙ୍କୁ ଆଜି ବହୁତ ଭଲସେ କହିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ଆଜ୍ଞା, ପ୍ଲେଲିଷ୍ଟ ଫଲୋ କରିବେ, ବହୁତ ଆଗକୁ ଯିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।